ଘରଣୀ। ମୃତ୍ତିକିଆରେ ସେ ସର୍ବେସର୍ବା କହିଲେ ଜାଣ। ସେହି ସୁଯୋଗରେ ଭଲ ଭଲ ଖାଇବା ଦେଇ ଝିଅଟିର ନିକଟତର ହେଲା। ଆଉ ତା ବଦଳରେ କିଣିନେଲା ତା ନାରୀତ୍ୱ। ଯୁବତୀଟି ଗର୍ଭବତୀ ହେଲା। ସନିଆ ଯୋଗୁଁ ମା' ବି ହେଲା। ତ ଆଗପରି ସନିଆ ସହିତ ଦୈହିକ ସମ୍ପର୍କ ସ୍ଥାପନ ପାଇଁ ଝିଅଟି ଅନିଚ୍ଛୁକ ଥିଲା। ସନିଆ ମଧ୍ୟ ଦାଉ ସାଧିଲା। ମଢ଼ା ମୃତ୍ତିକିଆରେ ଭଲ ଖାଇବାକୁ ଦେବା ବଦଳରେ ପିଲାଟିକୁ ଅନାଥ ଆଶ୍ରମରେ ଛାଡ଼ି ଦେବାକୁ ପ୍ରବର୍ତ୍ତାଇଲା। ଝିଅଟି କିନ୍ତୁ ତାକୁ ସିନ୍ଦୂର ଦେଇ ବିବାହ କରିବାକୁ ଜିଦ୍ କରୁଥିଲା। ସନିଆ ଥିଲା ଧୂର୍ତ୍ତ। ଭିତରେ ଭିତରେ ବିବାହ କରି ମଧ୍ୟ ଝିଅଟି ପାଖକୁ ଆସୁଥିଲା। ଝିଅଟି କିନ୍ତୁ ତା ଝିଅର ପିତୃ ପରିଚୟ ଦାବି କରି ସନିଆକୁ ଗୁହାରି କରୁଥିଲା ବିବାହ କରିବାକୁ ଓ ତା ଝିଅକୁ ପିତୃ ପରିଚୟ ଦେବାକୁ। ଦିନେ ଝିଅଟିର ଅନ୍ୟମନସ୍କତାର ସୁଯୋଗ ନେଇ ସେ ଛୋଟ ଝିଅଟିକୁ ନେଇ ଚାଲିଗଲା। ଛୋଟ ଝିଅଟିକୁ ଏକ ବୁଦାମୂଳେ ଫୋପାଡ଼ି ଦେଇ ଆସିବା ବାଟରେ ଝିଅଟି ସନିଆକୁ ଧରି ନେଇ ମୋ ଝିଅକୁ ଦେ ବୋଲି ଚିତ୍କାର କରୁଥିଲା। ସନିଆ ଡାକ ପକାଇଲା, ପିଶାଚୁଣୀ, ଚିରୁଗୁଣୀ, ରାକ୍ଷସୁଣୀ, ପିଲାଖାଇ ଡାହାଣୀକୁ ଦେଖିବ ଆସ, ଦୌଡ଼ି ଆସ। ଲୋକ ଗଦା ହୋଇ ଯାଇଥିଲେ। ସେତେବେଳକୁ ଝିଅଟି ସନିଆ ତଣ୍ଟି ଚିପି ସାରିଥିଲା। ଲୋକମାନେ ତାକୁ ଧରିନେଇ ପୋଲିସ ଜିମା ଦେଲେ। ଛୁଆଖାଇ ଡାହାଣୀ ନିଜ ଛୁଆକୁ ମାରି କିଆବଡ଼ାକୁ ଫିଙ୍ଗିଥିବା ଦେଖି ସନିଆ ଚିତ୍କାର କରିବାରୁ ତା ଜୀବନ ବି ଅସୁରୁଣୀ ହାତରେ ଗଲା। ମହିଳା ପୋଲିସ ଦୁଇଜଣ ତାକୁ କାବୁ କରି ନେଉଥିଲେ ବେଳେ ଥାନାକୁ ସେ ବିକଳରେ ଚିତ୍କାର କରୁଥିଲା, ମୋ ଛୁଆ, ମୋ ଛୁଆକୁ ସନିଆ ମାରିଛି। ଜେଲର ଚାରିକାନ୍ଥ ଭିତରେ ଥାଇ ବି ସେ ସେମିତି କହି ଚାଲିଥିଲା, ମୋ ଛୁଆ, ମୋ ଛୁଆକୁ ବାପ ହୋଇ ସନିଆ ମାରିଛି। ସେ ସବୁ ଏମିତି ସତ କହୁଥିଲା ବେଳେ ସନିଆ ସ୍ତ୍ରୀ ତା ଛୁଆକୁ କୋଳରେ ଧରି ତାକୁ ଦେଖା କରିଥିଲା। ତାକୁ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲା, ତୁମ କେସ୍ ମୁଁ ଓକିଲ ଲଗେଇ ଲଢ଼ିବି। ତୁମେ ନ୍ୟାୟ ପାଇବ। ତୁମ ଅମାନତ ମୋ ପାଖରେ ଅଛି। ଚିନ୍ତା କରନା। ଚୁପ୍ ହୋଇଗଲା ଅସୁରୁଣୀ। ବନ୍ଦ ହୋଇଗଲା ତା କାନ୍ଦ। ସେ ନ୍ୟାୟ ପାଇବା ଆଶାରେ ଦିନ ଗଣୁଥିଲା।